ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ପୁଣି ବିବାଦରେ ମୟୂରଭଞ୍ଜ କଲେକ୍ଟର ଆଉ ଏସ୍ପି, ଦୁଇ ବରିଷ୍ଠ ସରକାରୀ ଅଧିକାରୀ ପୁରା ବିବାଦୀୟ ହୋଇପଡ଼ିଛନ୍ତି। ଯେଉଁଭଳି ଭାବରେ ନବୀନ ମାର୍କା ଟି ସାର୍ଟ ପିନ୍ଧି ପ୍ରଚାର ପ୍ରସାର କରୁଛନ୍ତି ଗୋଟେ ଦଳର, ଏଭଳି ଭାବରେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏମାନେ ଗଣତନ୍ତ୍ରକୁ ରାଜତନ୍ତ୍ର କରିଦେବା ପାଇଁ ଏମାନଙ୍କର ଚେଷ୍ଟା ଆଉ ପ୍ରଚେଷ୍ଟା। ବିଜେଡ଼ି, ବିଜୁ ଜନତା ଦଳର କର୍ମୀମାନେ କିମ୍ବା ମନ୍ତ୍ରୀମାନଙ୍କ ଉପରେ ଭରସା ତୁଟିବା ପରେ ଲୋକେ କୁହାକୁହି ହେଲେଣି, ଅଫିସରମାନଙ୍କୁ ନେଇକି ବିଜୁ ଜନତା ଦଳ ପ୍ରଚାର ଆଉ ପ୍ରସାର କରୁଛି, ନହେଲେ କଲେକ୍ଟର ଆଉ ଏସ୍ପିଙ୍କ ଛାତିରେ ନବୀନ ନଥାନ୍ତେ। ଆପଣମାନେ ଥରେ ଏଇ ଭିଡ଼ିଓ ଟିକେ ଦେଖନ୍ତୁ, ତାପରେ କଥା ହେବା।
ଜିଲ୍ଲାପାଳଙ୍କ ଟି ସାର୍ଟ ନବୀନ, ଏସ୍ପିଙ୍କ ଟି ସାର୍ଟ ନବୀନ। ନବୀନ ମାର୍କା ଟି ସାର୍ଟ ପିନ୍ଧି ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଏସ୍ପି ବି ଗଙ୍ଗାଧର। ନବୀନ ମାର୍କା ଟି ସାର୍ଟ ପିନ୍ଧି ବିବାଦକୁ ଆସିଛନ୍ତି ଜିଲ୍ଲାର ଦୁଇ ବରିଷ୍ଠ ଅଧିକାରୀ। ଟ୍ୱିଟ୍ କରି ଘଟଣାକୁ ନିନ୍ଦା କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା କହିଲେ, ଏ ସମୟ ସବୁବେଳେ ରହିବନି।
ଆପଣମାନେ ଭିଡ଼ିଓ ଦେଖିଲେ। ଏଇଭଳି ଭାବରେ ଓଡ଼ିଶାର ସୁଶାସନ ଚାଲିଛି। ଅସାମ୍ବିଧାନିକ ବିଧି ବ୍ୟବସ୍ଥାରେ ବିଜୁ ଜନତା ଦଳ ଆଗକୁ ଆଗକୁ ମାଡ଼ୁଛି। ଯେଉଁଭଳି ଭାବରେ ଦୁଇ ବରିଷ୍ଠ ସରକାରୀ ଅଧିକାରୀ ବିବାଦ ହୋଇ ପଡ଼ିଛନ୍ତି ନବୀନ ଟି ସାର୍ଟ ପିନ୍ଧି, ସେଭଳି ପରିପ୍ରେକ୍ଷୀରେ ଜନତା କିମ୍ବା ସାଧାରଣ ଜନତା କରିବେ କ'ଣ? ଯଦି ଖୋଦ୍ କଲେକ୍ଟର ଆଉ ଏସ୍ପି ବିଜୁ ଜନତା ଦଳର ପ୍ରଚାର ପ୍ରସାର କରନ୍ତି, ତାହେଲେ ଅସାମ୍ବିଧାନିକ ବ୍ୟବସ୍ଥାରେ ପୁରା ସରକାରୀ ବାବୁମାନେ ଧଜ୍ଜା ଉଡ଼େଇ ଦେଇ ସାରିଛନ୍ତି। ଇଏ ହେଉଛି ଆଜ୍ଞା ବିଜୁ ଜନତା ଦଳ, ଇଏ ହେଉଛି 23 ବର୍ଷ ସରକାର, ଇଏ ହେଉଛି 5T ସରକାର। ଯେଉଁଭଳି ଭାବରେ ମୁଁ ଆଗରୁ କହିଥିଲି ଆପଣଙ୍କୁ, ଏଇ ସାଥେ ପୋଲିସ ପ୍ରଶାସନଠୁ ଆରମ୍ଭ କଲି କଲେକ୍ଟର, ଡିଜି ପର୍ଯ୍ୟନ୍ତ ଏ ବିଜୁ ଜନତା ଦଳର ପୋଷା କୁକୁର ଆଜ୍ଞା। ସେଥିପାଇଁ ମୟୂରଭଞ୍ଜର ଦୁଇ ବରିଷ୍ଠ ଅଧିକାରୀ ପୁରା ବିବାଦୀ ହୋଇପଡ଼ିଛନ୍ତି କେବଳ ବିଜୁ ଜନତା ଦଳକୁ ପ୍ରଚାର କରିବା ପାଇଁ। କାହିଁକିନା ସରକାରୀ ଦଳର ଆଉ ଭରସା ନାହିଁ ତାଙ୍କ କର୍ମୀ ଆଉ ନେତାମାନଙ୍କ ଉପରୁ। ସେଥିପାଇଁ ଅଫିସରମାନଙ୍କୁ ନଗେଇ ଗୋଟେ ଦଳର ପ୍ରଚାର ପ୍ରସାର କରିବା କିମ୍ବା ନବୀନ ପଟ୍ଟନାୟକଙ୍କ ଫଟୋ ଟି ସାର୍ଟ ପିନ୍ଧି ଛାତିରେ ମାରିବା, ଇଏ ହେଉଛି ଗଣତନ୍ତ୍ର ପାଇଁ ଇଏ ଗୋଟେ ଶୁଭଙ୍କର ନୁହେଁ ଆଜ୍ଞା। ଇଏ ହେଉଛି ବିଜେଡ଼ି ସରକାର, ଇଏ ହେଉଛି 23 ବର୍ଷର ସରକାର, ଇଏ ହେଉଛି ବିଜୁ ଜନତା ଦଳ ସରକାର।